ବିଜେପି ଇସ୍ତାହାର କମିଟି ପକ୍ଷରୁ ଏକ ୱେବସାଇଟ୍ ଲଞ୍ଚ କରାଯାଇଛି। ଏହି ୱେବସାଇଟ୍ ମାଧ୍ୟମରେ ସାଧାରଣ ଲୋକମାନେ ନିଜର ମତ ରଖିପାରିବେ। ସେହି ମତଗୁଡ଼ିକ ଆଧାରରେ 2019 ନିର୍ବାଚନ ଲାଗି ବିଜେପିର ଇସ୍ତାହାର ପ୍ରସ୍ତୁତ କରାଯିବ। ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଇସ୍ତାହାର କମିଟି ମୁଖ୍ୟ ବିଶ୍ୱଭୂଷଣ ହରିଚନ୍ଦନ ଏହି ୱେବସାଇଟ୍କୁ ଉନ୍ମୋଚନ କରିଛନ୍ତି। କୃଷି କୃଷକଙ୍କୁ ଆଗକୁ ଅଗ୍ରାଧିକାର ଦିଆଯିବ ବୋଲି ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି। ତେବେ ଇସ୍ତାହାର ନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ଏଗ୍ରିକଲଚର ଡେଭଲପମେଣ୍ଟ ଏବଂ କୃଷି କୃଷକ ୟାକୁ ଅଗ୍ରାଧିକାର ଦିଆଯିବ ଏବଂ ଯେଉଁ ଯେଉଁ ସବୁ ଅଛି ଭୁଲ ତ୍ରୁଟି ଏ ସରକାର ଯେଉଁ କରୁଛି ଏବଂ ଲୋକଙ୍କୁ ପ୍ରତାରିତ କରୁଛି, ତା ନ କରିକିରି ଆମର ବାସ୍ତବବାଦୀ ହେବ, ଲୋକାଭିମୁଖୀ ହେବ, କୃଷକାଭିମୁଖୀ ହେବ ଏବଂ କୃଷିର ବିକାଶ ହେଲେ ଯେହେତୁ ତାଙ୍କ ସଂଖ୍ୟା ଶତକଡ଼ା 70 ଭାଗ, ସମଗ୍ର ଓଡ଼ିଶାର ବିକାଶ ସମ୍ଭବ ହେବ।
ଓଡ଼ିଶାର ଭବିଷ୍ୟତ ଖସଡ଼ା କ'ଣ ହେବ, ଆମ ଦଳ ତାକୁ ଅଲରେଡ଼ି ପ୍ରସ୍ତୁତ କରିସାରିଛି। ଠିକଣା ସମୟରେ ସଭାପତି ତାକୁ ଘୋଷଣା କରିବେ, ଆପଣମାନେ ସମସ୍ତେ ଜାଣିବାକୁ ପାଇବେ। ରହିଲା ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ, ସେ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇପାରୁନାହାନ୍ତି ଓଡ଼ିଶାକୁ କେଉଁ ମାର୍ଗଦର୍ଶନ କରିକି ନେଇକି ଯିବେ। ସେ ଗୋଟେ କଥା ଭାଷଣରେ କହୁଛନ୍ତି, ଅନ୍ୟ ପକ୍ଷରେ କହୁଛନ୍ତି ଲୋକଙ୍କ ମତ ନେବେ। ମୋ ମତରେ ଉଭୟ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ ଏପର୍ଯ୍ୟନ୍ତ କନଫ୍ୟୁଜ୍ ଅଛି କ'ଣ କହିକି କ'ଣ ବାର୍ତ୍ତା ନେଇକି ଲୋକଙ୍କ ପାଖକୁ ଯିବେ।
ୱେବସାଇଟ୍ରେ ବର୍ତ୍ତମାନ ସମୟରେ ଉନ୍ମୋଚନ କରାଯାଇଛି। ଇସ୍ତାହାର ପାଇଁ ଏକ ୱେବସାଇଟ୍ ପ୍ରକାଶ ପାଇଛି। ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ବିଜେପି ଇସ୍ତାହାର କମିଟି ପକ୍ଷରୁ ଏକ ୱେବସାଇଟ୍ ଉନ୍ମୋଚନ କରାଯାଇଛି ଏବଂ ସେହି ୱେବସାଇଟ୍ ମାଧ୍ୟମରେ ଯେଉଁ ସାଧାରଣ ଲୋକ ରହିଛନ୍ତି ସେମାନେ ନିଜର ମତ ରଖିବେ। ସେହି ମତଗୁଡ଼ିକ ବିଜେପି ତା ଇସ୍ତାହାରରେ ବ୍ୟବହାର କରାଯିବ। କ'ଣ ରହୁଛି ଏନେ ଅପଡେଟ୍ ଖବର? ବିଜେପି ପକ୍ଷରୁ ଏଭଳି ଏକ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଅନ୍ୟପଟେ ବିଜେଡି ଏହାକୁ ତୀବ୍ର ସମାଲୋଚନା କରିବାକୁ ମଧ୍ୟ ପଛାଇ ନାହିଁ।
ଦେଖନ୍ତୁ ସୌମ୍ୟା, ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ କି ବିଜେପି ତାର ଯେହେତୁ ନିର୍ବାଚନ ସମୟ ଆସିଗଲାଣି, ଆଉ ମାତ୍ର କେଇଟା ମାସ, 2ରୁ 3 ମାସ ମଧ୍ୟରେ ନିର୍ବାଚନ, 2019 ନିର୍ବାଚନ ହବ। ସେଥିପାଇଁ ସବୁ ପାର୍ଟି ବା ଦଳ ପକ୍ଷରୁ ଇସ୍ତାହାର କମିଟି ପ୍ରସ୍ତୁତ କରାଯାଇଛି ଏବଂ ସେହି ପରିପ୍ରେକ୍ଷୀରେ କଂଗ୍ରେସ ପକ୍ଷରୁ କରାଯାଇଛି, ଅନ୍ୟପଟେ ବିଜେପି ପକ୍ଷରୁ ଏହାର ବହୁତ ପୂର୍ବରୁ ମଧ୍ୟ କାର୍ଯ୍ୟ ଆରମ୍ଭ କରାଯାଇଥିଲା ଏବଂ ଏନେଇ ଲୋକମାନଙ୍କ ପାଇଁ ସବୁ ଜିଲ୍ଲାରେ ମତ ରଖିବା ପାଇଁ ଗୋଟେ ଲେଖାଏଁ ସବୁ ପାର୍ଟି ଅଫିସରେ ବକ୍ସ ରଖାଯାଇଥିଲା। ଏବେ କିନ୍ତୁ ଆଜି ବିଜେପି ବହୁ ଆଗକୁ ଆସିଛି ଏବଂ ଦେଖିବାକୁ ଗଲେ ଗୋଟେ ୱେବସାଇଟ ଲଞ୍ଚ କରାଯାଇଛି ଏବଂ ସେଇ ୱେବସାଇଟ ଯୋଗେ ସାଧାରଣ ଲୋକମାନେ ନିଜର ମତ ଦେବେ ଏବଂ ଯାହା ବି ତାଙ୍କର ରହିଛି ବିଜେପି ପକ୍ଷରୁ ଆଶା ରହିଛି କି ବିଜେପି ତାଙ୍କ ଯଦି ସରକାର କରେ ତେବେ କଣ ସବୁ ରହିବ, ତାଙ୍କର ଡିମାଣ୍ଡ କଣ ସବୁ ରହିବ, ସେ ନେଇ ସେମାନେ ସେଇ ୱେବସାଇଟରେ ମତ ଦେଇପାରିବେ। ଯଦି ଆମେ ସେଇ ୱେବସାଇଟଟା ଦେଖିବା, www.bjpodishasankalpapatra.com ରହିଛି, ସେଇ ୱେବସାଇଟର ନାମ ରହିଛି। ସେଇଠାରେ ଯାଇ ସିଧାସଳଖ ସାଧାରଣ ଲୋକେ ସେଠାରେ ନିଜର ମତ ମଧ୍ୟ ଦେଇପାରିବେ ଏବଂ ଯାହା ବି ବିଜେପି ଠୁ ଆଶା ରଖାଯାଇଛି ସେ ଆଶା ନେଇ ଆଶାକୁ ମଧ୍ୟ ସେଥିରେ ଲେଖିପାରିବେ।
ତେବେ ଦେବାଶିଷ, ଏଠି ପ୍ରଶ୍ନ ଉଠୁଛି, ଦେବାଶିଷ, କୃଷି ଏବଂ କୃଷକଙ୍କୁ ଅଗ୍ରାଧିକାର ଦେବା କଥା ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ଯଦି ଆଲୋଚନା କରିବା, ବେକାରୀ ସମସ୍ୟା ଦୂର ବର୍ତ୍ତମାନ ସମୟରେ ଏକ ବଡ଼ ଇସ୍ତାହାର କମିଟିର ଏକ ବଡ଼ ପ୍ରସ୍ତୁତି ବୈଠକ ଆମେ କହିପାରିବା। ଏ ବାବଦରେ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଯାହା ବି ଆଜି ଇସ୍ତାହାର କମିଟିର ମୁଖ୍ୟ ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି କି କୃଷି ଓ କୃଷକଙ୍କୁ ଅଗ୍ରାଧିକାର ଦିଆଯିବ, ସେହି ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ତାଙ୍କୁ କିଭଳି ସ୍ୱାବଲମ୍ବୀ କରାଯିବ ଏବଂ ତାହାକୁ ନେଇ ଏବଂ ବେକାରୀ ସମସ୍ୟା, ଏଇ ଦୁଇଟି କୁ ବର୍ତ୍ତମାନ ଆଲୋଚନାରେ ପରିସରଭୁକ୍ତ କରାଯାଇଛି। ତାଙ୍କର ଯୋଉ ଇସ୍ତାହାର କମିଟି କରାଯାଇଛି ସେଥିରେ ଆଲୋଚନା କରାଯାଇଛି। କିନ୍ତୁ ସବୁଠାରୁ ବିଜେପିର ବଡ ଦ୍ୱନ୍ଦ୍ୱ ରହିବ କି କୃଷି ଋଣ ଛାଡ ନେଇ ମଧ୍ୟ ରାଜ୍ୟ ବିଜେପି ପକ୍ଷରୁ ପୂର୍ବରୁ ମଧ୍ୟ ଘୋଷଣା କରାଯାଇଥିଲା କିଭଳି ଭାବରେ ରାଜ୍ୟ ବିଜେପି ଯଦି ଓଡ଼ିଶାରେ ସରକାର କରେ, ବିଜେପି ପକ୍ଷରୁ ଘୋଷଣା, ବିଜେପି ସଭାପତି, ରାଜ୍ୟ ସଭାପତି ବସନ୍ତ ପଣ୍ଡା ମଧ୍ୟ ପୂର୍ବରୁ ଘୋଷଣା କରିଥିଲେ କି ସେ କୃଷି ଋଣ ଛାଡ କରିବେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଜାତୀୟ ଗଣମାଧ୍ୟମରେ କହିଥିଲେ କି କେବଳ କୃଷକମାନଙ୍କୁ ସ୍ୱାବଲମ୍ବୀ କରିବାକୁ ନିହାତି ଆବଶ୍ୟକ, କୃଷି ଋଣ ଛାଡ ଏତେ ଆବଶ୍ୟକ ନୁହେଁ, ତେବେ ଏହା ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଦେଖାଯାଇଥିଲା ରାଜ୍ୟ ବିଜେପି ପକ୍ଷରୁ। ତେଣୁ ଗୋଟେ ପ୍ରକାର କୃଷି ଓ କୃଷକକୁ ଅଗ୍ରାଧିକାର ଦଉଥିବା ରାଜ୍ୟ ବିଜେପି ପକ୍ଷରୁ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଦେଖାଯାଇଛି, କାରଣ ପ୍ରଧାନମନ୍ତ୍ରୀ ମୋଦି ଯୋଉଭଳି ଭାବରେ କୃଷି ଋଣ ଛାଡକୁ ନେଇ ଗୋଟେ ପ୍ରକାର ମନ୍ତବ୍ୟ ଦେଇଥିଲେ ଏବଂ ପୂର୍ବରୁ ରାଜ୍ୟ ବିଜେପି ଏହାକୁ ନେଇ ଘୋଷଣା କରିଥିଲା କି କୃଷି ଋଣ ଛାଡ କରିବ, ନିହାତି ରୂପେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ରାଜ୍ୟ ବିଜେପି ପକ୍ଷରୁ। ତେବେ ଏହାର ଉତ୍ତର ଦେଇଥିଲେ ମଧ୍ୟ ବିଶ୍ୱଭୂଷଣ ହରିଚନ୍ଦନ। ତାଙ୍କର କହିବାର କଥା ହେଉଛି, କେନ୍ଦ୍ର ବିଜେପି ଯଦି ଏକକୃତ କିଛି ପଲିସି ଆଣେ ବା ଇଣ୍ଟିଗ୍ରେଟେଡ ପଲିସି ଆଣେ, ତେବେ ରାଜ୍ୟ ବିଜେପି ଯୋଉ କୃଷି ଋଣ ଛାଡ କରିବା କଥା ଘୋଷଣା କରିଥିଲା ତା ଉପରେ ଚର୍ଚ୍ଚା କରାଯିବ।
ତେବେ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ରହିବ ଏବଂ ସବୁଠାରୁ ଅଧିକ ଯାହାକି ରହିବ ଇସ୍ତାହାର କମିଟିର ପ୍ରମୁଖ ବିଷୟବସ୍ତୁ ରହିବ କୃଷି ଓ କୃଷକ ଏବଂ ବେକାରୀ ସମସ୍ୟାକୁ ସେମାନେ ଅଗ୍ରାଧିକାର ଦେବେ ବୋଲି ଯାହା ସୂଚନା ଦେଇଛନ୍ତି।
ନିହାତି ରୂପେ ଇସ୍ତାହାର କମିଟିର ମୁଖ୍ୟ ପ୍ରସଙ୍ଗ ରହିବ କୃଷି ଏବଂ କୃଷକର ଅଗ୍ରାଧିକାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଦେବାଶିଷ ଆମ ସହିତ ଆଲୋଚନା କରୁଥିଲେ, ଯାହାକି ସୂଚନା ଦେଉଥିଲେ ବିଜେପି ପକ୍ଷରୁ ଇସ୍ତାହାର ପାଇଁ ଏକ ୱେବସାଇଟ୍ ପ୍ରକାଶ ପାଇଛି। କୃଷି କୃଷକଙ୍କୁ ଅଗ୍ରାଧିକାର ଦିଆଯିବ। ଆଗକୁ ନିର୍ବାଚନ ରହୁଛି, ନିର୍ବାଚନ ପୂର୍ବରୁ ସବୁ ଦଳ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କିଛି ନୂଆ ନୂଆ ସ୍କିମ୍ ଆଣୁଛନ୍ତି। ବର୍ତ୍ତମାନ ସମୟରେ ବିଜେପି ପକ୍ଷରୁ ଏକ ଇସ୍ତାହାର ପାଇଁ ୱେବସାଇଟ୍ ପ୍ରକାଶ କରାଯାଇଛି।
କଣ ନଉଛି କି ସେ ବା ଯାଇଛନ୍ତି ବା।